ଦେଖିବା ଟ୍ରାନ୍ସଲେସନ। ଟ୍ରାନ୍ସଲେସନର ଓଡ଼ିଆ କ'ଣ? ଅନୁବାଦ କରିବା। ଦେଖ, ପରୀକ୍ଷାରେ 5 ମାର୍କ କିମ୍ବା 10 ମାର୍କ ବେଳେବେଳେ ବି ଆସୁଛି, ଅନୁବାଦ କରିବା ପାଇଁ ପଡ଼ିଥିବ। ତମେ ସବୁ ଜାଣିବା ଦରକାର ଅନୁବାଦ କେମିତି କରାଯାଉଛି। ଓଡ଼ିଆରୁ ଇଂରାଜୀ ହଉ କି ଇଂରାଜୀରୁ ଓଡ଼ିଆ ହଉ, ଅନୁବାଦ କରିବା ଶିଖିବା ଦରକାର। ପାର୍ଟ ଫାଷ୍ଟ ଆଜି ଆରମ୍ଭ କରିବା, ପାର୍ଟ 1। ତମେ ସବୁ ପ୍ରାକ୍ଟିସ୍ କରିବ। ଛୋଟ ଛୋଟ ଭିଡ଼ିଓ କରିଥିବି ମୁଁ, ସେଇ କହିବି ଟ୍ରାନ୍ସଲେସନଟା କେମିତି କ'ଣ କରାଯାଉଛି। ଆଚ୍ଛା, ଛୋଟ ବାକ୍ୟ ଗୋଟେ ଆଗେ କହେ, ତାପରେ କହିବ ମୋତେ ଟ୍ରାନ୍ସଲେସନଟା। ମୁଁ ଭାତ ଖାଏ। ଆଚ୍ଛା, ଏଥିରେ କର୍ତ୍ତା, କର୍ମ, କ୍ରିୟା। ଏଇଟା ମୁଁଟା କ'ଣ? ଠିକ ଅଛି। ଭାତ କର୍ମ, ଖାଏ ହେଲା କର୍ତ୍ତା, କର୍ମ, କ୍ରିୟା। ୟାଙ୍କୁ ଚିହ୍ନି ଯାଅ ବୋଲିକିନା। ଇଏ ହେଲା କର୍ତ୍ତା, ଇଏ ହେଲା କର୍ମ, ଇଏ ହେଲା କ୍ରିୟା। ଇଏ ହେଲା ଓଡ଼ିଆ ବାକ୍ୟର ତିନିଟା ଜିନିଷ ଜାଣିବା ପାଇଁ। ଏ ତିନିଟା ନ ଜାଣିଲେ ବାକ୍ୟ ଗଠନ କରିବା ସମ୍ଭବ ନୁହଁ। ସେଭଳିଆ ଇଂରାଜୀରେ ସେଟା ଟ୍ରାନ୍ସଲେସନ ଯଦି ଆମେ କରିଦେବା, I eat rice. ଦେଖ, ତାହେଲେ ଏଠି କର୍ତ୍ତା କିଏ? I. ସେଟା I ନୁହଁ, I. Eat, ଇଟ୍ ହେଲା କ'ଣ? ଭର୍ବ ବା କ୍ରିୟା। ରାଇସ୍ ହେଲା କର୍ମ।
ଅବଜେକ୍ଟ।
ଦେଖ, ଇଂରାଜୀ ବାକ୍ୟ ଗୁଡାକ ଟିକେ ଓଲଟା। ଏଠି ଥିଲା କ'ଣ? କର୍ତ୍ତା, କର୍ମ, କ୍ରିୟା। ଏଠି କର୍ତ୍ତା, କ୍ରିୟା, କର୍ମ, ମଝିରେ କ୍ରିୟା ରହିଯାଉଛି। ଠିକ ଅଛି। ତାହେଲେ ଆମେ ଏଇ ଟ୍ରାନ୍ସଲେସନ ଏଠୁ ଶିଖିଲେ କ'ଣ? ପ୍ରଥମ କଥା ହେଲା, କର୍ତ୍ତା ରହିବ ଗୋଟେ ବାକ୍ୟରେ, କ୍ରିୟା ରହିବ ଆଉ କର୍ମ ରହିବ। ବୁଝିହେଉଛି? ତାହେଲେ କର୍ତ୍ତା, କ୍ରିୟା, କର୍ମ ପୁଣି ରହିବେ କୋଉ ଅନୁସାରେ, ଆମେ ତାକୁ ଜାଣିବାକୁ ହେଲେ ଜାଣିବାକୁ ପଡ଼ିବ ପ୍ରଥମେ ପର୍ସନ। ପର୍ସନ କ'ଣ?
ପୁରୁଷ।
ହଉ, ତାହେଲେ ଏଇ ପୁରୁଷ ବିଷୟରେ ତ ଜାଣିବା, ଆଉ କିଛି ଟ୍ରାନ୍ସଲେସନ ବା ଅନୁବାଦ ଦେଖିବା ଟିକେ। ସେ ବିଦ୍ୟାଳୟ ଯାଏ। ଏଇଟା ଟ୍ରାନ୍ସଲେସନ କ'ଣ ହବ?
He goes to school.
He goes to school.
School.
ତାହେଲେ ଏଠି ମତେ କୁହ, କର୍ତ୍ତା କିଏ?
He.
He ହେଲା ସବଜେକ୍ଟ ହେଲା, ଗୋଜ ହେଲା ଭର୍ବ।
କ୍ରିୟା।
ଟୁ ଗୋଟେ ପ୍ରିପୋଜିସନ, ଏଇଟା ପରେ ଜାଣିବ, ଏଇଟା ପ୍ରିପୋଜିସନ ତମେ ଜାଣିନ। ସ୍କୁଲ ହେଲା ଠିକ ଅଛି।
ଅବଜେକ୍ଟ।
ତାହେଲେ ଆମର ହେଲା SVO ଫର୍ମରେ ରହିଲା ବାକ୍ୟଟା। ଏଇଟାକୁ ମନେ ରଖିବ। ପ୍ରଥମ କଥା, ବାକ୍ୟ ଗୁଡ଼ା SVO ଫର୍ମରେ ରହେ, କିନ୍ତୁ ସବୁ ଜାଗାରେ ଏମିତି ହୁଏନି। ବେଳେବେଳେ ବାକ୍ୟ ଏମିତି ଅଛି, ଏଇଟା ବି ନଥିବ, SV ଖାଲି ଥିବ। ଗୋଟେ ବାକ୍ୟ କହିପାରିବ SV?
ମୁଁ ଯାଏ।
ମୁଁ ଯାଏ, I go.
Go.
ଇଏ ବି ଗୋଟେ ବାକ୍ୟ, ବୁଝିଲା? SV। ତାହେଲେ ଓ ନ ରହିଲେ ବି ବାକ୍ୟ ହେଇପାରିବ, କର୍ମ ନ ରହିଲେ ବି ବାକ୍ୟ ହେଇପାରିବ। ସେଟା ଜାଣିବା ପରେ ପ୍ରଥମେ ଆମେ ଜାଣିବା ଏଠି କାହା ପାଖରେ କ'ଣ ବସୁଛି। ମତେ କହିଲ, ମୁଁ ବିଦ୍ୟାଳୟକୁ ଯାଏ, କ'ଣ ହବ ତାହେଲେ?
I
I go to school. ଦେଖ, ଗୋଜ କେତେ ଜଣ କହିଦେଲ ତା ଭିତରେ, ବୁଝାଉଛି? କିନ୍ତୁ ଗୋଜ ହବ ନାହିଁ। କାହିଁକି ହବ ନାହିଁ, ତାକୁ ଜାଣିବା। ଏଇଠି ଗୋଜ ହେଲା ଭର୍ବ, କାହିଁକି ଏଭଳିଆ ହେଲା? ଏଇଠି ଗୋ ହେଲା, କାହିଁକି ହେଲା ଏମିତି, କିଏ କହିବ? ଦେଖ, ଏଇଟା ହଉଛି ପର୍ସନ ବା ପୁରୁଷ ଅନୁସାରେ ହଉଛି। ଏଇଟା ହଉଛି ଫାର୍ଷ୍ଟ ପର୍ସନ, ଏଇଟା ହଉଛି ଥାର୍ଡ ପର୍ସନ। ଆଉ ଏଇଟା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ବୋଲି ଏଠି ଗୋ ରହିଲା ଭର୍ବ, ଆଉ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବୋଲି ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ବୁଝିହେଉଛି? ତାହେଲେ ପର୍ସନଟାକୁ ଦେଖିଦେବା। ଏଟାକୁ ଲେଖି ନେବ ସମସ୍ତେ, ଲେଖି ନେଇକି ପ୍ରାକ୍ଟିସ୍ କରିବ। ମୁଁ ଯେଉଁ ପର୍ସନ କଥା କହୁଥିଲି, ସେ ପର୍ସନଟାକୁ ଜାଣିବା।
ଆଉ ଗୋଟେ ଜିନିଷ ଅଛି ଟ୍ରାନ୍ସଲେସନର ମୁଖ୍ୟ ଟେନ୍ସ। ସେ ଜିନିଷଟା ଅଲଗା ପୁରା ଟୋଟାଲ। ଟେନ୍ସ ବା କାଳ ବିଷୟରେ ପୂର୍ବରୁ ବି ମୁଁ କହିଥିଲି, ତମେମାନେ ଜାଣିଥିବ। ସେଇଟାକୁ ଆଉ ଗୋଟେ ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଆମେ ପର୍ସନ କ'ଣ ଜାଣିନେବା। ପର୍ସନ ହେଲା ପୁରୁଷ। ତାହେଲେ ପୁରୁଷ ହେଲା ତିନି ପ୍ରକାର। ଫାର୍ଷ୍ଟ ପର୍ସନ, ଏଟା ହେଲା ପର୍ସନ ବା ପୁରୁଷ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ପୁଣି ଫାର୍ଷ୍ଟ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁଣି ଅଛି ନମ୍ବର, ଏଠି ଅଛି ସିଙ୍ଗୁଲାର ନମ୍ବର ବା ବଚନ। କେତେ ପ୍ରକାର? ଦୁଇ ପ୍ରକାର। ପ୍ଲୁରାଲ, ସିଙ୍ଗୁଲାର, ପ୍ଲୁରାଲ, ଏକ ବଚନ, ବହୁ ବଚନ। ଏଇଟା ଟିକେ ଭଲ ଭାବେ ଲେଖିକି ପ୍ରାକ୍ଟିସ କରିବ, ତାହେଲେ ଜାଣିପାରିବ। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ହେଉଛି I, ବୁଝିଲା? ତାର ପ୍ଲୁରାଲ କ'ଣ ହବ? We. ମୁଁ ଆଉ ଆମ୍ଭେମାନେ। ମୁଁ ହେଲା ଏକ ବଚନରେ, ଆମ୍ଭେମାନେ ହେଲା ବହୁ ବଚନ। ଠିକ ସେଭଳିଆ ସେକେଣ୍ଡ ପର୍ସନ ସିଙ୍ଗୁଲାର you, ତାର ପ୍ଲୁରାଲ ସେଇ you, ତୁମେ, ତୁମ୍ଭେମାନେ। ବୁଝିଲା? ଥାର୍ଡ ପର୍ସନ ସିଙ୍ଗୁଲାର ହେଲା ହି, ସି, ଇଟ୍। ଆଉ ଗୋଟେ କଥା ଜାଣିଥିବ, ପୃଥିବୀରେ ଯେତେ ସବୁ ନାଁ ଅଛି, ଯେତେ ନାଁ ହେଲା, ସବୁ ଗୁଡ଼ାକ ହଉଛନ୍ତି କ'ଣ? Third person singular number. Ram, Sita, Hari, ଯେତେ ସବୁ ନାଁ, ତୁମମାନଙ୍କ ନାଁ ବି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଆସିବ। ଆଉ ତାର ପ୍ଲୁରାଲ କ'ଣ ହବ? ଦେ। ବୁଝିହେଉଛି? ତାହେଲେ ଏଇସବୁ ଜିନିଷ ଯଦି ନ ଜାଣିବ, ତାହେଲେ ବାକ୍ୟ ଗଠନ ବା ସେଣ୍ଟେନ୍ସ ମେକିଂ କିଛି ବି କରିପାରିବନି, ଟ୍ରାନ୍ସଲେସନ ତ ଦୂରର କଥା। ତାହେଲେ ଟ୍ରାନ୍ସଲେସନ ଜାଣିବାକୁ ହେଲେ ପର୍ସନଟାକୁ ଆଗେ ଜାଣିବ। କେତେଟା ପର୍ସନ କ'ଣ କ'ଣ ସବୁ ରହିଛି, ତମେ ଦେଖିକି ମନେ ରଖିବ। ତାପରେ ମୁଁ କହିଦେବି କୋଉ ପର୍ସନ ପାଖରେ କ'ଣ ସବୁ ଭର୍ବ ରହେ। ବୁଝିହେଉଛି? ଏଇଟା ଲେଖିଦେବ, ମୁଁ ଲିଭେଇ ଦଉଛି। ଦେଖି ସମସ୍ତେ ଲେଖିଦେବ। ଦେଖ, ମୁଁ ଏଠି ଟିକେ ଆଲୋଚନା କରିଦଉଛି କାହା ପାଖରେ କ'ଣ ଭର୍ବ ରହେ, ସେ ଅନୁସାରେ ତମେ କରିବ। I ପାଖରେ କ'ଣ ୟୁଜ୍ କରାଯାଏ କହିପାରିବ କି? I ପାଖରେ ଆମ୍। ସେଟା ଗୋଟେ ଅଲଗା ଲେଖିବି, ଏଇଟା ଖାଲି ଜଷ୍ଟ ଜାଣିବା ପାଇଁ କହୁଛି। ଦେଖ, ଆଉ କ'ଣ ହୁଏ? ଏଇଠି କେବଳ ଭର୍ବ is ଲାଗେ। ଇଜ୍ଟା ୟା ଭିତରେ ଆଉ କୋଉଠି ବି ଲାଗିବନି, ଏଇଟା ଟିକେ ମନେ ରଖ। ବୁଝାଉଛି? ତାହେଲେ I ପାଖରେ ଆମ୍, ଆମଟା ଆଉ କାହା ପାଖରେ ବି ଲାଗେନି, କେବଳ I ପାଖରେ ଲାଗେ। ଆଉ ଇଜ୍ଟା ଏଇଠି ଲାଗିବ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଲାଗେ। ଏଇ ଇଜ୍ଟା ଆଉ କୋଉଠି ବି ଲାଗିବନି। ବୁଝିହେଉଛି? ଆଉ ଯେତେ ସବୁ ରହିଲା ଆର୍ ଲାଗିବ। କ'ଣ ଲାଗିବ? ଆର୍ ଲାଗିବ। ସେ ପୁଣି କୋଉ ଜାଗାରେ ନା ପ୍ରୋଗ୍ରେସିଭ ଫର୍ମରେ କଥା ମୁଁ କହୁଛି, ଯୋଉଟା present progressive, PP, present progressive। ସେ ଟେନ୍ସ ପଢ଼ିଲେ ପୁଣି ଜାଣିବା ସେଗୁଡ଼ା ସବୁ। ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରେଜେଣ୍ଟ ଟେନ୍ସରେ ଚାରିଟା form: simple, progressive, perfect, perfect progressive। ସେ ଟେନ୍ସରେ ଜାଣିବାକୁ ପଡ଼ିବ। ହଉ, ଅଳ୍ପ ଅଳ୍ପ ଜାଣିବା ଆମେ, ଏତିକି ମନେ ରଖିବା କୋଉଠି କ'ଣ ଲାଗେ ଟିକେ, ଆଉ ଟ୍ରାନ୍ସଲେସନଟା ଆରମ୍ଭ କେମିତି କରାଯାଏ। ପ୍ରଥମ କଥା ହେଉଛି SVO, ଏଇଟାକୁ ନିଜେ ମନେ ରଖିବ ଆଉ ମନରୁ 10ଟା 20ଟା ବାକ୍ୟ ନିଜେ ଲେଖିବ। ସେଇଆକୁ ସେ ଯେମିତି ମୁଁ ଯେଠି ଗୋଟେ ଲେଖୁଛି, ମୁଁ ଭାତ ଖାଏ, ଏଇଟା କରିଥିଲେ I eat rice। ସେଇଭଳିଆ ସେ ଭାତ ଖାଏ, He eats rice। ମୁଁ କହିଥିଲି ସେ ଭାତ ଖାଏ, it's କାହିଁକି ହବ? ସେ ଯେହେତୁ third person singular number, verb ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହବ। ବୁଝିହେଉଛି?